ସକାଳ 7 ଘଟିକାରୁ ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। କେହି ଏଠି ଦୀପ ଜାଳି ପାରିବେ ନାହିଁ। ଦୀପ ଯିଏ ଯାହା ଘରେ ଜାଳିବେ। ସେଇ ନୀତି ଅନୁଯାୟୀ କୋଭିଡକୁ ନିୟମକୁ ରଖିକି ଆମର କାର୍ଯ୍ୟକ୍ରମ ସକାଳ 7 ଘଟିକାରୁ ଚାଲିଛି। ଏଠି ଯେଉଁମାନେ ଆସୁଥିଲେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ, ସେମାନେ କୋଭିଡ ଗାଇଡଲାଇନକୁ ରଖିକି ଗୋଟିଏ ପଟେ ଗୋଟେ ଲାଇନ ଧରି ଯାଇ ବାବାଙ୍କ ପାଖରେ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଛନ୍ତି। ପୂଜାର୍ଚ୍ଚନା କରିକି ଯିଏ ଯାହା ଘରକୁ ଯାଇଛନ୍ତି। ଏବଂ ଆମର ଟ୍ରଷ୍ଟ ବୋର୍ଡ ତରଫରୁ, ଆମର ସେବାୟତମାନଙ୍କ ତରଫରୁ ଆମେ ସତର୍କ ସମସ୍ତଙ୍କୁ କରିଦେଇଛୁ ଯେ ସମସ୍ତେ ଘରେ ଯାଇ ପ୍ରଦୀପ ପ୍ରଜ୍ୱଳନ କରିବେ। 4:15ରେ ମହାଦୀପ ଉଠିଲା ପରେ ସେମାନଙ୍କର ଯେଉଁ ବ୍ରତ କରିଛନ୍ତି ବ୍ରତ ଭଙ୍ଗ ହେବ। ତହସିଲଦାର ଏବଂ ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ଆସିଥିଲେ, ସେ ମଧ୍ୟ ସେଠି ଦେଖିକି ଯାଇଛନ୍ତି। ସବୁ କିଛି ଠିକଠାକରେ ଚାଲିଛି, କୌଣସି ପ୍ରକାର ଆମର ବ୍ୟତିକ୍ରମ ହେଇନାହିଁ। ଏବଂ ଟିକେ ଭାବାବେଗକୁ ଟିକେ ଆଘାତ କରୁଛି, ଏଇଥିପାଇଁ ସେମାନେ ଯେଉଁ ପ୍ରଦୀପ ଜାଳିବା କଥା ଜାଳି ପାରିଲେ ନାହିଁ, ଏଇଟା ତାଙ୍କ ଭିତରେ ଗୋଟେ କ୍ଷୋଭ ରହିଯାଉଛି। ଯାହା ବି ହଉ, ଆମେ ସେମାନଙ୍କୁ ନିବେଦନ କରିଛୁ, ସେମାନେ ଘରେ ଯାଇ ତାଙ୍କ ଘରେ ଠାକୁରଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବେ। 4:15ରେ ଯେତେବେଳେ ମହାଦୀପ ଉଠିବ, ତାପରେ ଯାଇ ସେମାନେ ତାଙ୍କର ଯେଉଁ ବ୍ରତ କରିଛନ୍ତି ବ୍ରତକୁ ଭଙ୍ଗ କରିବେ ଏବଂ ତା ପରଦିନ ଆସନ୍ତାକାଲି ଆସି ବାବାଙ୍କ ପାଖରେ ସେମାନେ ପୂଜାର୍ଚ୍ଚନା କରି ସେମାନେ ଯିବେ। ତେଣୁ ବର୍ତ୍ତମାନ ସୁଦ୍ଧା ସେଇ ନୀତି ନିୟମ ଚାଲିଛି। କୌଣସି ଯେଉଁ ଶ୍ରଦ୍ଧାଳୁ କି ଭକ୍ତମାନେ ମନ୍ଦିର ପରିସର ଭିତରେ ବସିକି ସେମାନେ ନାହାନ୍ତି। ସମସ୍ତଙ୍କୁ ଆମେ ସୂଚେଇ ଦେଇଛୁ ଏବଂ ନିବେଦନ ମଧ୍ୟ କରିଛୁ, ସେମାନେ ଯାଇ ଯେ ଯାହାର ଘରେ ପ୍ରଦୀପ ପ୍ରଜ୍ୱଳନ କରିବେ। ବର୍ତ୍ତମାନ ନୀତିକ୍ରାନ୍ତି ଚାଲିଛି। ସନ୍ଧ୍ୟା ଆରତୀ ପରେ ଏଠି ଆମର ଅଭିଷେକ ଚାଲିବ ଏବଂ ଏଠି ମନ୍ଦିର ଭିତରେ ରାତି ସାରା ଆମର ଯେଉଁ କାର୍ଯ୍ୟକ୍ରମ ଅଛି ନୀତିକ୍ରାନ୍ତି ଚାଲିବ। ଠିକ ଭୋର 4:15ରେ ମହାଦୀପ ଉଠିଲା ପରେ ଆମର ଇଏ ଯେଉଁ ଜାଗର ଯାତ୍ରା, ଶିବ ଚତୁର୍ଦ୍ଦଶୀ ମହାଶିବରାତ୍ରି, ଏଟା ପରିସମାପ୍ତି।
ଯେଉଁ ଶିବରାତ୍ରି ଜାଗର ପୂର୍ଣ୍ଣିମା, ଜାଗର ଅମାବାସ୍ୟା, ଏଥିରେ ସରକାରଙ୍କ କଟକଣା କୋଭିଡ-19ରେ ସେଇ ନିୟମକୁ ମାନି ସକାଳରୁ 6ଟାରୁ ଭକ୍ତମାନେ ଧାଡ଼ି କରି ଆସୁଛନ୍ତି। ଶ୍ରଦ୍ଧାଳୁ ମନରେ ଆଶା ଉଦ୍ଦୀପନା ଥିଲା ମନ୍ଦିର ଦର୍ଶନ ହେଇପାରିବ କି ନାହିଁ। ଯାହା ହଉ, ସରକାରଙ୍କ ଶେଷ ନିଷ୍ପତ୍ତି ଯେ ଭକ୍ତମାନେ ଦର୍ଶନ କରିପାରିବେ, କିନ୍ତୁ ଏଠି ମନ୍ଦିର ବେଢ଼ାରେ କିଛି ଭିଡ଼ ହେଇପାରିବ ନାହିଁ। ସେଇ ନିୟମକୁ ମାନି ଆମେ ମଧ୍ୟ ଟ୍ରଷ୍ଟ ବୋର୍ଡ ତରଫରୁ ସେଟାକୁ ଲାଗୁ କରାଯାଇଛି ଏବଂ ସମସ୍ତେ ଲାଗିକି ସେଟା ଆମେ କାର୍ଯ୍ୟକାରୀ କରିଛୁ। ଭକ୍ତମାନେ ଆସୁଛନ୍ତି, ବହୁ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଆସି ଦର୍ଶନ କରୁଛନ୍ତି। ପ୍ରଭୁଙ୍କୁ ଆଜି ଦର୍ଶନ କରି ମହାଶିବରାତ୍ରିରେ ତାଙ୍କର ମନସ୍କାମନା ଜଣାଇପାରୁଛନ୍ତି। ତେଣୁ ଆଜି ଦିନରେ ମୁଁ ମହାପ୍ରଭୁଙ୍କ ପ୍ରାର୍ଥନା, ଏ ମହାମାରୀ କରୋନାକୁ ଦୂରକୁ ନେଇଯାଆନ୍ତୁ, ଲୋକମାନଙ୍କର ଭକ୍ତି ବଢ଼ିଯାଉ, ମନ୍ଦିରକୁ ଯେମିତି ଯିବା ଆସିବା କରୁଥିଲେ ଭଲ ଭାବରେ ଯିବା ଆସିବା କରନ୍ତୁ ଏବଂ ଲୋକଙ୍କ ମଧ୍ୟରେ ଶାନ୍ତି ରୁହନ୍ତୁ। ଏହା ଆଜି ମୋ ପ୍ରଭୁ ଶିବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
জয় শিবশম্ভু। আমি চন্দনেশ্বর মন্দির সেবায়ত ধীরাজ পণ্ডা। আজকে প্রশাসন যে দায়িত্ব নিয়েছে, এখানে কোনো দীপ জ্বালা চলবে না। বাইরে থেকে যারা আসছে, সন্ধ্যা 8টা পর্যন্ত দীপ জ্বালে পালিয়ে যেয়ে বাড়ি চলে যাবে, বাড়িতে বসে দীপ জ্বালবে। এবং ভালো প্রশাসন দায়িত্ব নিয়েছে, জলছত্র শিবিরও আছে, তো সব প্রকার ভালো ব্যবস্থা এখানে করা হয়েছে, কোনো অসুবিধা এখানে নেই। এখানে ভক্তরা আনন্দে আসছে, দীপ জ্বালছে, দীপ জ্বেলে চলে যাবে।
তো চন্দনেশ্বরে এসেছিলেন?
হ্যাঁ।
কি দেখছেন মন্দিরে, এখানে কি পরিস্থিতি?
এই আজ প্রতি বছরের থেকে খুব কম লোক, আর 8টার পরে মন্দির বন্ধ হয়ে যাবে। কোনো রকমে পুজো দিয়ে সবাই বেরিয়ে যাচ্ছে।
কোথা থেকে এসেছেন?
উড়িষ্যার।
আপনার নাম?
অপর্ণা মহান্তি।
ଶିବରାତ୍ରି ଉପଲକ୍ଷେ କେତେ ଉତ୍ସାହିତ ଆଉ?
ବହୁତ ଆନନ୍ଦ ଲାଗୁଛି, କାହିଁକିନା କାଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ସବୁ ମନ୍ଦିର ବନ୍ଦ ରହିବ। କିନ୍ତୁ ଆମେ ଆଜି ଯେତେବେଳେ ପୂଜା ଦେବାକୁ ଆସିଲୁ, ଆମେ ଜାଣିଥିଲୁ ବନ୍ଦ ରହିବ, କିନ୍ତୁ ଆସିଲୁ ଯେତେବେଳେ ଦେଖିଲୁ ଖୋଲା ଅଛି। ବହୁତ ଲୋକ ସଂଖ୍ୟା କମ୍, ଲୋକ ସଂଖ୍ୟା ତ ବହୁତ ହୁଏ। ପ୍ରତ୍ୟେକ ବର୍ଷ ଆମେ ଯେତେବେଳେ ଆସୁ, ଭିତରକୁ ଢୁକିଲା ବେଳକୁ ବହୁତ ଜାମ୍ ହେଉଥାଏ, କିନ୍ତୁ ଆଜି ଦେଖୁଛି ବହୁତ ଫାଙ୍କା। ଆଜି ଆନନ୍ଦରେ ବା ପୂଜା ଦେଲୁ, କିନ୍ତୁ ବହୁତ ଦୁଃଖ ଲାଗୁଛି, ଲୋକ ନାହାନ୍ତି କେହି। ସେ ଜାଗର ରାତି ହେବ ନାହିଁ, କାହିଁକିନା ଆମେ ପ୍ରତ୍ୟେକ ବର୍ଷ ଦୀପ ଜାଳୁ ଚନ୍ଦନେଶ୍ୱର ମନ୍ଦିରରେ, କିନ୍ତୁ ଏ ବର୍ଷ ତ ଦୀପ ଜାଳି ପାରୁନୁ। ଦୁଃଖ ବି ଲାଗୁଛି, ଆନନ୍ଦ ବି ବଟ୍ ଲାଗୁଛି ଯେ କାହିଁକିନା ଏତେ ମହାମାରୀ, ଏତେ କଷ୍ଟ ପରେ ବି ଆମେ ଆସିକି ପୂଜା ଦେଇପାରିଛୁ, ସେଥିପାଇଁ ବହୁତ ଆନନ୍ଦ ଲାଗୁଛି।
আমার নাম বাণী মিত্র, আমি শ্রীরামপুর থেকে এসেছি। আমাদের এই 8-9 জনের দল একটা এসছে। আপনাদের প্রথম আমি এই চন্দনেশ্বর মন্দির দর্শন করলাম। আমার খুব ভক্তি শ্রদ্ধা সবকিছুই রইল ঠাকুরের প্রতি, কারণ এখানকার ব্যবস্থা খুব ভালো।
রঘুবীর ব্যানার্জি, কলকাতা থেকে এসছি আমরা 8-9 জন।
মন্দির, চন্দনেশ্বর মন্দির দেখতে খুব ভালো লাগলো। সুন্দর ব্যবস্থা রয়েছে এখানে সমস্ত কিছু, এবং শিবরাত্রি উপলক্ষে প্রচুর লোকের সমাগম হয়েছে। আশা করবো আরও ভালো সমস্ত।
ମୋ ନାଁ ସୁପର୍ଣ୍ଣା ନନ୍ଦୀ, ମୁଁ ଏଇ ଚନ୍ଦନେଶ୍ୱର ବାସିନ୍ଦା। ବହୁତ ଖୁସି ଲାଗୁଛି ଯେ ଆଜି ଏ ଶୈବପୀଠରେ ସମସ୍ତେ ଏକତ୍ରିତ ହୋଇଛୁ, ପ୍ରଦୀପ ପ୍ରଜ୍ୱଳନ ପାଇଁ ସମସ୍ତେ ଏଠିକି ଆସିପାରିଛୁ। ମହାଶିବରାତ୍ରି ଯୋଉ ଆଜି ଆମେ ବହୁତ ଆଡମ୍ବର ସହିତ ପ୍ରତିବର୍ଷ ପାଳନ କରି ଆସୁଥିଲୁ, କିନ୍ତୁ ଆଜି ସେଭଳିଆ ସୁଯୋଗ ପାଇପାରୁନାହୁଁ, କାରଣ କରୋନାର ଯୋଉ ପ୍ରକୋପ ରହିଥିଲା ତାହା ଆମକୁ ଏଇ ମାନେ ଆଶା ନଥିଲା କି ଆମେ ଏଇଭଳି ଏକ ପୀଠରେ ଏକତ୍ରିତ ପୁଣି ଥରେ ହେଇପାରିବୁ। କିନ୍ତୁ ଯାହା ହଉ ଭଗବାନଙ୍କର ମାନେ ନିର୍ଦ୍ଦେଶ ନୁହେଁ ତ ଆଉ କଣ ମାନେ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠାରେ ଉପସ୍ଥିତ ହେଇପାରିଛୁ। ଯାହା ହଉ ଦୀପ ପ୍ରଜ୍ୱଳନ କରିବାର ସୁଯୋଗ ପାଇଛୁ। ଜିଲ୍ଲାପାଳ ଯାହା କାଲି ନିର୍ଦ୍ଦେଶ ଦେଲେ, ତେଣୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ମାସ୍କ ୟୁଜ୍ କରିକି ଆମେ ଶାନ୍ତି ଶୃଙ୍ଖଳାର ଧାଡ଼ି ଧରିକି ପ୍ରବେଶ କରିପାରିଛୁ। ଯାହା ହଉ ଭଗବାନଙ୍କ ଦର୍ଶନ ହେଇପାରିଲା, ବହୁତ ଖୁସି ଲାଗୁଛି।
জন মতো এসছি এখানে। সবাই মানে আনন্দ করে সবাই এসছে একসঙ্গে। এখানে জল টল ভরে সেখানে ঢালা হবে। আমাদের মনে সবাই ইয়ে হয়েছে।
আজকে মহাশিবরাত্রি।
হ্যাঁ, আজকে মহাশিবরাত্রি। আমরা ব্রত মানে সারাদিন না খেয়ে না নির্জলা উপবাস করে ব্রত রেখেছি। সেখানে গিয়ে জল ঢালবো বাবার কাছে।
ମୋ ନାମ କଳ୍ପନା, ଦେଉଳି ପଞ୍ଚଘଣ୍ଟା ର ବାବା ଧବଳେଶ୍ୱରଙ୍କର।
ଆଜି ଯେଉଁ ଏଇ ମହାଶିବରାତ୍ରି ପାଳନ କରୁଛନ୍ତି, କ'ଣ ଆପଣ ଅନୁଭବ ହେଉଛି ବା ଯେଉଁ କୋଭିଡ଼ ଚାଲିଛି ଏହି ସମୟରେ ଆପଣମାନେ କେମିତି ପାଳନ କରୁଛନ୍ତି?
ଆଜ୍ଞା, ଆମେ କରୋନା କୋଭିଡ଼କୁ ଗାଇଡ଼ଲାଇନକୁ ଆମେ ସୁରକ୍ଷିତ ଭାବରେ ସମସ୍ତଙ୍କୁ ଗାଇଡ଼ଲାଇନରେ ରଖିକି ଆମେ ଏଠାରେ ଅନୁଷ୍ଠାନଟାକୁ ପାଳନ କରୁଛୁ। ତେଣୁ 2016ରେ ଏଇଟା ଆମର ଅନୁଷ୍ଠାନଟାକୁ ଆରମ୍ଭ କରିଥିଲେ, ବାବା ଧବଳେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତେଣୁ ଆମେ ସମସ୍ତଙ୍କ ଗାଇଡ଼ଲାଇନକୁ ସମସ୍ତେ ମାନିକି ଚଳୁଛୁ। ସମସ୍ତେ ସୁରକ୍ଷିତ ଭାବରେ ଆସି ପୂଜା ଦେଇକି ମନ୍ଦିର ସୁରକ୍ଷିତ ଭାବରେ ସମସ୍ତେ ଯାଇଛନ୍ତି।
ଦୁର୍ଜୟ ପାଣିଗ୍ରାହୀ, ଶାସନବାଡ଼ ଏ ଗାଁର ମୁଁ ଜଣେ ଅଧିବାସୀ।
ଆଜ୍ଞା, ଏଇ ଯେଉଁ ଆଜି ଶିବରାତ୍ରିରେ ଏଇ ଯେଉଁ ମନ୍ଦିରରେ ପୂଜା ହେଉଛି, ଏଥିରେ ଆପଣ ଏ ବିଷୟରେ କ'ଣ କହିବାକୁ ଚାହାନ୍ତି?
ଇଏ ମନ୍ଦିର ବହୁତ ପୁରୁଣା ମନ୍ଦିର। ଏ ମନ୍ଦିରର ମଧ୍ୟ କିମ୍ବଦନ୍ତୀ ରହିଛି। ପ୍ରତିବର୍ଷ ଏ ମନ୍ଦିରରେ ଶିବରାତ୍ରି ପାଳନ କରାଯାଏ। ଇଏ ଦୁଇ ପଞ୍ଚୁକଣ୍ଟା ଏବଂ ଶାସନବାଡ଼ ଉଭୟ ଗାଁର ସମସ୍ତ ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ପ୍ରାୟ ସମସ୍ତ ଲୋକ ଆସି ଏଠାରେ ଶିବରାତ୍ରି ପାଳନ କରନ୍ତି। ଏବଂ ଏ ବର୍ଷ ବିଶେଷ କରି ଏ କରୋନା ମହାମାରୀକୁ ଆଖିରେ ରଖି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ମାସ୍କ ପିନ୍ଧି ଏବଂ ସାମାଜିକ ଦୂରତା ରକ୍ଷା କରି ସମସ୍ତେ ବାବା ସିଦ୍ଧେଶ୍ୱରଙ୍କର ଆଶିଷ ଲାଭ କରୁଛନ୍ତି। ଏବଂ ରାତିରେ ମଧ୍ୟ ସମସ୍ତେ ସୋସିଆଲ ସେଇଭଳି ଭାବରେ ସାମାଜିକ ଦୂରତା ରକ୍ଷା କରି ସମସ୍ତେ ଜାଗର ଜାଳିବେ ଏବଂ ଆଶା କରୁଛୁ ମହା ଆନନ୍ଦରେ ଏବଂ ମହାସମାରୋହରେ ଏ ଶିବରାତ୍ରି ପର୍ବ ଶେଷ ହେବ ଏବଂ ଭକ୍ତଙ୍କର ମନରେ ଏକ ଆତ୍ମବିଶ୍ୱାସ ଜାଗ୍ରତ ହେବ।
ଦେବେ।
ଅନନ୍ତ କୁମାର ଦାସ, ମଙ୍ଗଳାତଳା।
ଏଇ ଯେଉଁ ଆଜି ଯେଉଁ ପବିତ୍ର ଜାଗର ଉତ୍ସବ ପାଳନ କରୁଛନ୍ତି, ଏଇ କରୋନା ସମୟରେ କେମିତି ପାଳନ କରୁଛନ୍ତି?
ମାନେ ବହୁତ ଲୋକ ଏଇ କରୋନା ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଇଏ ପୂଜା ଅର୍ଚ୍ଚନା ଚାଲିଛି ଆଉ ଶାନ୍ତି ଶୃଙ୍ଖଳାରେ ହେଇ ଚାଲିଛି।
ମୁଁ ହେଉଛି ମନୋରଞ୍ଜନ ମିଶ୍ର, ଏଠିକାର ହେଉଛି ବକ୍ରେଶ୍ୱର ମହାଦେବଙ୍କର ପୂଜକ।
ଏ ମହାଦେବ ବିଷୟରେ କ'ଣ ଦିପଦ ଟିକେ କୁହନ୍ତୁ।
ଏ ମନ୍ଦିର ଆଜିକି ଦୀର୍ଘ 600 700 ବର୍ଷ ତଳର ଏ ମନ୍ଦିର ତିଆରି ହେଇଛି। ସେତେବେଳେ ଥିଲା ଯେତେବେଳେ ଆମର କ'ଣ ଏଇଟା ମାନେ ଜମିଦାର ଅମଳରେ ଏ ମନ୍ଦିର ହେଇଛି। ଏବଂ ଏ ମନ୍ଦିରର ବିଶେଷତ୍ୱ ହେଉଛି ଏଇ ଯେ ଏଠିକାର ଠାକୁର ପ୍ରତ୍ୟକ୍ଷ ଏବଂ ଗୋଟିଏ ରାତ୍ରରେ ଏ ବ୍ରାହ୍ମଣମାନେ ଏଠି ରୁଦ୍ରାଭିଷେକ କରିବା ପରେ ଏଇ ଶିବରାତ୍ରି ଦିନ ତାଙ୍କର ପୂଜା ସାରିଲା ପରେ ହଠାତ୍ ନଦୀ ଆମର ଥିଲା, ନଦୀ ପାରେଇକି ଆମେ ଆସୁଥିଲୁ ବକ୍ରେଶ୍ୱର ମହାଦେବ ପୂଜା କରିବା ପାଇଁ। କିନ୍ତୁ ଗୋଟିଏ ରାତିରେ ଯେତେବେଳେ ନଦୀ ବଢ଼ିଯାଇଛି, ବ୍ରାହ୍ମଣମାନେ ଯାଇପାରୁନାହାନ୍ତି, ଭୋକ ଉପାସରେ ପଡ଼ିଥିଲେ ଆମ ପୂର୍ବପୁରୁଷମାନେ, ଯେଉଁଟାକି ସେ ଗୋଟିଏ ରାତିରେ ସେ ନଦୀଟାକୁ ସେ ଚେଞ୍ଜ କରିଦେଇଥିଲେ। ଆଉ ପ୍ରଥମେ ମହାଦେବଙ୍କୁ ରଖିକି ତାପରେ ନଦୀ ଆରପଟକୁ ପଳେଇ ଯାଇଥିଲେ।
ଏ ମହାଦେବର ଆଉ କ'ଣ ଉନ୍ନତିକରଣ ପାଇଁ ଆପଣ ପ୍ରଶାସନ ପାଖରେ ଦାବି କରୁଛନ୍ତି?
ସବୁଠୁ ବଡ଼ କଥା ହେଉଛି କ'ଣ, ଆମର ରୋଡ଼ ଗୋଟେ ନାହିଁ ସୁବିଧାଜନକ, ଯାତ୍ରୀମାନଙ୍କୁ ଆସିବା ପାଇଁ ସୁବିଧାଜନକ ଗୋଟେ ରାସ୍ତା ନାହିଁ। ଏଇ ରାସ୍ତାଟା କରିଦେଲେ ବହୁତ ଆମେ ଉପକୃତ ହୁଅନ୍ତୁ ଏବଂ ଯାତ୍ରୀମାନେ ବି ଖୁସି ହୁଅନ୍ତେ, ଆମେ ବି ଖୁସି ହୁଅନ୍ତୁ।
ଆଜି ଯେଉଁ ଆସିଛନ୍ତି ବକ୍ରେଶ୍ୱର ମହାଦେବ, ସେ ବିଷୟରେ ଟିକେ କ'ଣ ଜାଣିଛନ୍ତି?
ମୁଁ ଜଣେ ଭକ୍ତ, ମୋ ନାଁ ହେଉଛି ନିରଞ୍ଜନ ନାୟକ। ଆଉ ହେଉଛି ମୁଁ ଦୀର୍ଘ 10 ବର୍ଷ ହେଲା ମାନେ ମୋ ଛୁଆଟି ମୁଁ ଦେଖିବାକୁ ଭକ୍ତ ଏଠି ଜନଗହଳି ହେଉଛି।
ଆଜି ବହୁତ ଭିଡ଼। କୋଭିଡ଼ ଲାଇନ୍, ସରକାରଙ୍କ ଆଇନ କୋଭିଡ଼ ଲାଇନ୍, ଲୋକ ବହୁତ ମାସ୍କ ପିନ୍ଧିକି ସାନିଟାଇଜର ମାରିକି ସେ ଭିତରକୁ ଆସୁଛନ୍ତି। ଭଲ ଆଦର୍ଶ ହେଇଛି ଆଜି।
କ'ଣ ମନ୍ଦିର ବିଶେଷତ୍ୱ ଅଛି ଆପଣ କହିପାରିବେ?
ମନ୍ଦିର ବିଶେଷତଃ ମୋତେ ଗାଁ ଲୋକ ନୁହେଁ, ବାହାରେ ଲୋକ, ତେଣୁ ଗାଁ ଲୋକମାନେ ଅଛନ୍ତି, ସେ ସବୁ କହିବେ, ସେ ବିଷୟରେ ସବୁ ଟୋଟାଲ୍ କହିବେ।
ମୁଁ ମୃତ୍ୟୁଞ୍ଜୟ ମିଶ୍ର, ବକ୍ରେଶ୍ୱର ମହାଦେବଙ୍କର ପୂଜକ।
ଏ ମହାଦେବ ବିଷୟରେ କ'ଣ ବିଶେଷତ୍ୱ ଅଛି ସେ ବିଷୟରେ ଟିକେ କୁହନ୍ତୁ।
ଏ ମହାଦେବ ଆଜକୁ ପ୍ରାୟ 600 ବର୍ଷ ପୂର୍ବର ଏ ପୁରାତନ ମନ୍ଦିର। ଏଠାରେ ପୁରାତନ ମନ୍ଦିରରେ ଏଟା ମୁଖ୍ୟ ବିଶେଷତ୍ୱ ହେଉଛି, ଗୋଟିଏ ରାତ୍ରରେ ଗୋଟିଏ ନଦୀକୁ ଏପାଖରୁ ସେପାଖ ବଦଳାଇ ଦେଲେ, ନଦୀ ଏପାଖ ସେପାଖ ହୋଇଗଲା, ମନ୍ଦିର ଏପାଖ ସେପାଖ ହୋଇଗଲା। ଆଉ ଏଠିକାର ପ୍ରତ୍ୟେକ ଦିନ ସୋମବାର, ଶନିବାର ବିଶେଷ ଭକ୍ତମାନଙ୍କର ଭଲ ଗମନାଗମନ ହୁଏ। ଏଠିକାର ରାସ୍ତାର କୌଣସି ସୁବିଧା ନାହିଁ। ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଆଜି ଜାଗର ଯାତ୍ରା ଯଥା ଶୃଙ୍ଖଳା ଭାବେ ଚାଲିଅଛି।
ଆଜି ଯାତ୍ରୀ କେତେ କ'ଣ ଆସିଥିଲେ? କୋଭିଡ ନିୟମ, କୋଭିଡ ଯେହେତୁ ଅଛି, ଯାତ୍ରୀ ସଂଖ୍ୟା କ'ଣ କମିଥିଲା?
ଯାତ୍ରୀ ସଂଖ୍ୟା କମିଟି ସୁରକ୍ଷା ଅନୁସାରେ, କୋଭିଡ଼ ସୁରକ୍ଷା ଅନୁସାରେ କୋଭିଡ଼ ନିୟମ ମାନି ଚାଲିଛନ୍ତି। 2000 3000 ଭିତରେ ଯାତ୍ରୀ ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରା, ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନ ଓ ଖଇରାରୁ ଦେବୀ ପଦ୍ମା ପାଣିଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।